ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ରେସିପି ନେଇକି ଆସିଛି। ସେଇ ରେସିପିଟିର ନାଁ ହେଉଛି ଗ୍ରୀନ୍ ମଟର କଚୋଡ଼ି। ଶୀତ ଦିନରେ ଗ୍ରୀନ୍ ମଟର ବହୁତ ସୁବିଧାରେ ମିଳିଯାଇଥାଏ। ଆପଣମାନେ ଗ୍ରୀନ୍ ମଟର ଆଣି କମ୍ ସମୟରେ କଚୋଡ଼ି ପ୍ରସ୍ତୁତ କରିପାରିବେ। ଯଦି ଆପଣମାନଙ୍କ ପିଲାମାନେ ଗ୍ରୀନ୍ ମଟରକୁ ନ ଖାଉଥିବେ, ଗ୍ରୀନ୍ ମଟରକୁ ଏହିପରି କଚୋଡ଼ି ପ୍ରସ୍ତୁତ କଲେ ସେମାନେ ଖାଇବାକୁ ଭଲ ପାଇବେ। ଚାଲନ୍ତୁ, ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ଏଠି ସସ୍ପେନ୍ ବସେଇ ଦେଇଛି। ସେଥିରେ କିଛି ପାଣି ଦେଇଦେଇଛି ଆଉ ସେଥିରେ ଅଳ୍ପ ଲୁଣ ଦେଇଦେଉଛି। ଏବେ ସେଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେବି। ଆମ ଗ୍ରୀନ୍ ମଟର 5 ମିନିଟ୍ ପାଇଁ ସିଝିବ। ଏବେ ଆମର ମଟରଟି ସିଝୁଥାଉ, ଆମେ ସେତିକି ସମୟ ଭିତରେ ଆମେ ମସଲାଟାକୁ ପ୍ରସ୍ତୁତ କରିନେବା। ଏଠି ମୁଁ 1.5 ଇଞ୍ଚର ଅଦା ନେଇଛି ଆଉ ଏଠି 3-4ଟି କଞ୍ଚା ଲଙ୍କା ନେଇଛି। ତାକୁ ଦେଇକି ଏଇ ହେମଦସ୍ତାରେ ଛେଚି ନେବା। ଏହିପରି ଭାବରେ ଛେଚି ଦେବେ, ଦରଦରା ଖଣ୍ଡ କରି ରଖିବେ, ବେଶୀ ପୁରା ମିଶେଇ ନେବେନି। ଏବେ ମଟରଟି ସିଝି ଯାଇଛି। ଏବେ ମଟରକୁ ଆମେ ଛାଙ୍କିଦେବା। ଏଇଭଳି ଭାବରେ ଗୋଟେ ଷ୍ଟ୍ରେନରରେ ଛାଙ୍କିଦେବେ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରୀନ୍ ମଟରକୁ ଦେଇଦେଉଛି। ସେଥିରେ ଧନିଆ ପତ୍ର କିଛି ଦେଇଦେଉଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରୀନ୍ ମଟରକୁ ଏହିପରି ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଚୋଡ଼ିର ମସଲାଟାକୁ ପ୍ରସ୍ତୁତ କରିନେବା। ଏବେ ମୁଁ କିଛି ତେଲ ଦେଇଦେଉଛି। ତେଲଟି ଗରମ ହୋଇଗଲେ ସେଥିରେ ମୁଁ ହେଙ୍ଗୁ 2ରୁ 3 ପିଞ୍ଚ ଦେଇଦେଉଛି। ସେଥିରେ କିଛି ଜିରା, କିଛି ପାନମଧୁରୀ, କିଛି କଳା ଜିରା, ଏସବୁ ଫୁଟିଗଲେ ସେଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି, ତାକୁ ବି ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବେ। ସେଥିରେ କିଛି ଧନିଆ ପତ୍ରର ଦଣ୍ଡି ମୁଁ କାଟିକି ରଖିଛି, ତାକୁ ଦେଇଦେବା, ଯାହାଫଳରେ ତାକୁ ଦେଲେ ତାର ଫ୍ଲେଭରଟା ଭଲ ଆସିବ କଚୋଡ଼ିର। ଏବେ ଏହାକୁ ଭାଜିଦେବା। ଏବେ ସେଥିରେ ଯେଉଁ ଗ୍ରୀନ୍ ମଟରକୁ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ମିଶେଇ ଦେବା। ଇଏ ରହିଲେ କିଛି ସମୟ ପରେ ଇଏ ଶୁଖିଯିବ, ତା ପାଣି ଅଂଶ ଯେତିକି ଯାହା ଥିବ। ଆଉ ସେଥିରେ ଅଳ୍ପ ଧନିଆ ଗୁଣ୍ଡ ଦେଇଦେବା। ଦେଇକି ଏହାକୁ ଭଲ ଭାବେ ମିଶେଇଦେବା। ସେଥିରେ ଟିକେ ଚାଟ୍ ମସଲା ଦେଇଦେବା। ଆପଣ ଚାହିଁଲେ ସେଥିରେ ଲେମ୍ବୁ ବି ଦେଇପାରିବେ, ନହେଲେ ଆମଚୁର ପାଉଡର ବି ଦେଇପାରିବେ। ଏବେ ଏହାକୁ ମିକ୍ସ କରିନେବା। ଏବେ କଚୋଡ଼ିର ମସଲାଟା ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବା। କଚୋଡ଼ିର do ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ ଅଟା ନେଇଛି ଆଉ ଗୋଟେ ବାଉଲ ମଇଦା ନେଇଛି। ଆପଣମାନେ ଯେତିକି ମଇଦା ନେବେ, ସେତିକି ଅଟା ନେବେ। ଏବେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ, କିଛି ଜୁଆଣି ଦେଇଦେବେ ଡାଇଜେସନ୍ ପାଇଁ, କିଛି କଳା ଜିରା ଦେଇଦେଉଛି, ଟେଷ୍ଟ ଭଲ ଆସିବ। ଏବେ ସେଥିରେ କଚୁଡ଼ିଟିକୁ ଖାସ୍ତା କରିବା ପାଇଁ ମୁଁ ଏଠି 4 ଚାମଚ ତେଲ ଦେଇଦେଉଛି, ଯାହାଫଳରେ କଚୁଡ଼ିଟି ଭଲ ଖାସ୍ତା ହେବ। ଏବେ ଏହାକୁ ମିଶେଇ ଦେବ। ଏହିପରି ଭାବରେ ମିଶେଇବେ। ଏହିପରି ଭାବରେ ଭଲ ଭାବରେ ମିଶେଇବେ। ଏହିପରି ଭାବରେ ଯଦି ମୁଠା କରିକି ଦେଖିବେ, ମୁଠା ହେଉଛି କି ନାହିଁ। ଯଦି ଦେଖିବେ ମୁଠା ହେଉନାହିଁ, ସେଠି ଆଉ ଟିକେ ତେଲ ଦେବେ, ଯାହାଫଳରେ କଚୁଡ଼ି ଖାସ୍ତା ହେବ। ଏତେ ଭଲ ଭାବରେ ମିଶେଇବେ। ମୁଁ ଏଠି 5ରୁ 6 ଚାମଚ ତେଲ ଦେଇଛି। ଏବେ ଦେଖନ୍ତୁ, ମୁଠା କରି ଦେଖୁଛି। ଦେଖନ୍ତୁ, ଏହିପରି ଭାବରେ କରିବେ। ଯେତେବେଳେ ପର୍ଯ୍ୟନ୍ତ ଭାଙ୍ଗି ଯାଉଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ତେଲ ଦେବେ, ଯାହାଫଳରେ ଖାସ୍ତା ହେବ। ଏବେ ଏହା ଭଲ ଭାବରେ ମହମ ହେଇଯାଇଛି। ଏବେ ଏଥିରେ ମୁଁ ପାଣି କିଛି କିଛି ଦେଇଦେଉଛି। ଦେଇକି ଏହାକୁ ଭଲ ଭାବରେ ଚକଟିବେ। ଏବେ ଡୋଟି ଆମର ପ୍ରସ୍ତୁତ ହୋଇଯାଇଛି।
ଏବେ ଏହାକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏବେ ଏଡ଼ିକି ସାଇଜର ଆମେ ଡୋ ନେବା, ଯେମିତିକି କଚୁଡ଼ିର ମସଲା ଠାରୁ ଟିକେ ବଡ଼ ସାଇଜର ଡୋଟେ କରିବା। ଏହିପରି ଭାବରେ ଗୋଲ ଗୋଲ କରିଦେବେ ହାତରେ। ଏଠି ପେଡ଼ି ଦରକାର ନାହିଁ, ହାତରେ ଆମେ ଗିନା ସେପ୍ ଦେବା। ଏହିପରି ଭାବରେ ସାଇଡ୍ ସାଇଡ୍ରୁ କରିବେ ଏହିପରି ଭାବରେ। ଏଥିରେ ଆମେ ଯେଉଁ ମସଲା ରଖିଛେ, ଏବାର ଗୋଲ କରିକି ରଖିଥିବା, ଏପରି ଏମିତି ପ୍ରେସ୍ କରିଦେବା ଏବଂ ଦି ପଟ ସାଇଡ୍ରୁ ଚାପିଦେବା। ଏମିତି ହାତରେ ବୁଲେଇବେ। ଏକ୍ସଟ୍ରାଟା ଯେଉଁ ରହିଲା, ତାକୁ ଏହିପରି ଭାବରେ କାଢ଼ି ନେବେ। କରିଦେବେ, ଜଷ୍ଟ ଟିକେ ଏମିତି ପ୍ରେସ୍ କରିଦେବେ, ହେଇଗଲା ଆମର କଚୁଡ଼ି ସେ। ଏପରି ଭାବରେ ମୁଁ ସବୁ ଗୁଡ଼ିକୁ କରିଦେଉଛି। ଏବେ ମୁଁ ଗ୍ରୀନ୍ ମଟର କଚୁଡ଼ି ଗୁଡ଼ିକ ତିଆରି କରିଦେଇଛି। ଏବେ ସେ ତାକୁ ମୁଁ ଏବେ ତେଲରେ ଦେଇଦେବି। ଏଠି ମୁଁ ଗୋଟେ କଡ଼େଇ ବସେଇଛି, କଡ଼େଇରେ ମୁଁ ତେଲ ଦେଇଦେଇଛି। ଯେମିତି ସିଙ୍ଗଡ଼ାଟା ଯେମିତି ନଖ ଉଷୁମ ତେଲରେ ଛଣା ହୁଏ, ସେଇପରି ଭାବରେ କଚୁଡ଼ି ଗୁଡ଼ିକୁ ବି ସେଇଭଳି ଭାବରେ ତେଲରେ ଛଣାଯିବ। ତ ଆମେ ଏବେ କଚୁଡ଼ି ଗୁଡ଼ିକୁ ଦେଇଦେବା। ବେଶୀ ଗୁଡ଼ିଏ ଦେବେନି। ଏବେ କଚୁଡ଼ିକୁ ଧୀରେ ଧୀରେ କରିକି, ଗୋଟେ ଗୋଟେ କରିକି ଧୀରେ ଧୀରେ ଓଲଟେଇ ଦେବେ। ଏବେ ମିଡ଼ିୟମ ଫ୍ଲେମ୍ ରଖିବେ। ଏବେ କଚୁଡ଼ି ଗୁଡ଼ିକ ବାଦାମୀ ରଙ୍ଗ ହୋଇଯାଇଛି। ଏବେ ଆମେ ବାହାର କରିଦେବା। ଏବେ ଆମର ଗ୍ରୀନ୍ ମଟର କଚୁଡ଼ିଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗ୍ରୀନ୍ ମଟର କଚୁଡ଼ି ସହିତ ଏଠି ଖଟି ମିଠି ଚଟଣି ବି ଦେଇ ନେଇଛି ଆଉ ଏଠି ଲଚ୍ଛା ପିଆଜକୁ ନେଇକି ସର୍ଭ କରିଛି। ଆପଣମାନେ ଚାହିଁଲେ ଏଠି ଗ୍ରୀନ୍ ଚଟଣି ବି ଆ ସହିତ ନେଇକି ଖାଇପାରିବେ। ଏବେ ମୁଁ ଦେଖେଉଛି ଏଇଟା କେମିତି ଖାସ୍ତା ହେଇଛି,
କେତେ ଖାସ୍ତା ହେଇଛି।
ଯଦି ଆପଣମାନଙ୍କୁ ମୋର ଗ୍ରୀନ୍ ମଟର କଚୁଡ଼ି ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Thanks for watching.